ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଆଜି ବାର୍ଥଡେ ଭିଡ଼ିଓରେ କାଣା କାଣା ଆନିଛେ ମୁଇଁ ବାର୍ଥଡେ, ମୋର୍ ଝିଅର୍ ବାର୍ଥଡେରେ, ସେଟା ଟିକେ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଗକେ ଆହୁରି ଅଛି ବଢ଼ିଆ ଭିଡ଼ିଓ, ଦେଖିବେ ମୂଲରୁ ଲାଷ୍ଟ ତକ୍। ଦେଖୁନ୍, ଏଇଟା ଚକୋଲେଟ୍ଟେ, ଏଇଟା କମ୍ପାସଟେ ଆଣିଥିଲି। ଆଉ ଏଇଟା ଗୋଟେ ବ୍ୟାଗ୍, ତାର ସ୍କୁଲ ବ୍ୟାଗ୍ଟେ ଅନା ହେଇଥିଲା, ପାନି ବୋତଲ। ଆଉ ଏଇଟା ତାର ଷ୍ଟେସନାରୀ ସାମାନ ମାନେ ଅନା ହେଇଥିଲା। ସେ ଗୁଡ଼େ ଯେନ୍ ପିନ୍ଧୁଛନ୍ ଏବେ, ଗୋଟେ ରସିଟେ, ଆଉ ଏଇଟା ରବର, କ୍ଲୋଚର, ଗୋଲାପ ଜଲ, ଏମିତି ସବୁ ଅନା ହେଇଥିଲା। ଆର୍ କେନ୍ କେନ୍ ବି ଥିଲା। ଏଇଟା ଏତ୍କି ଦେଖିଲି, ଭିଡ଼ିଓ ବନାଲା ବେଳକେ ଯେ ଦେଖେଇ ଦେଇଥିଲି। ଆଗକେ ଦେଖିବେ ତାର କେମିତି ସେ ତାକେ ମୁଇଁ ଗିଫ୍ଟ ଦଉଛେଁ ଯେ ସରପ୍ରାଇଜ୍ ଭିଡ଼ିଓ ଆଗକେ ଦେଖିବେ, ପୁରା ବଢ଼ିଆ ଲାଗ୍ବା। ମୂଲରୁ ଲାଷ୍ଟ ତକ୍ ଦେଖିବେ। ଆମର ଆନିଭର୍ସରୀ ଥିଲା 20 ତାରିଖ, ବାର୍ଥଡେ ଥିଲା 21 ତାରିଖ। ଦୁଇଥରଟା ଭିଡ଼ିଓ ଛଡ଼ା ହେଇଛି। ଆଗକେ ଦେଖିବେ କାହିଁ କାହିଁ ଗଲୁ, କାଣା କଲୁ, ସବୁ ଯାକ ଆଗକେ ଦେଖାମି। ଆଉ କେନ୍ତା ଦିଶଲା ଗୁଡ଼େ ରସି ପିନ୍ଧଲା ଉତରୁ ତ ଦେଖିଲେ, ଏନ୍ତା ରସି ମାନେ ଏଇଟା ଅନା ହେଇଥିଲା ଟି ସାର୍ଟଟେ, ତାର ବେନିୟନ୍। ଆଉ ଏଇଟା ସର୍ଟସ୍ ଦୁଇଟା ଅନା ହେଇଥିଲା। ଏଇଟା ଏମିତିଟା ଦେଖୁନ୍, ପୁରା ସଫ୍ଟ କପଡ଼ାର, ବଢ଼ିଆ ଲାଗୁଥିଲା। ଆଉ ତାର ସବୁଠୁ ସ୍ପେଶାଲ ଗିଫ୍ଟ ହଉଛି ଏଇଟା ମୋବାଇଲ ତାର। ଏଇଟା ସ୍ୟାମସଙ୍ଗର ମୋବାଇଲ, ନୂଆ ମଡ଼େଲ ଆସିছে ଏବେ, ନୂଆଟା ଗୋଟେ ସ୍ୟାମସଙ୍ଗର। ଆଉ ଆଜିକାଲି ମୋବାଇଲ ଆଉ ଚାର୍ଜର ଦେବାର୍ ନାଇଁ, ଚାର୍ଜର ନିଜେ ଘେନା ପଡ଼ୁଛେ। 1100-1200 ଟଙ୍କା ଖାଲି ଚାର୍ଜରର ସେ ମୁଡ଼ଟା ଲାଗୁଛେ, ତାରଟେ ଖାଲି ଭିତରେ ଦଉଛେ, ଆଉ ନିଜେ ତାର୍ ମୁଡ଼ ଘେନବ ଚାର୍ଜ କଲାଟା। ଏଥରଟା ପଡ଼ିଥିଲା 1100 ଖାଲି ତାର ମୁଡ଼ଟା ସେ ଚାର୍ଜର, ଆଉ ତାର ଭିତରେ ଥିଲା। ଆଉ ଆଗ ଯେନ୍ ଇୟର କର୍ଡ଼ ଦଉଥିଲା, ଇୟର କର୍ଡ଼ ବି ଆର୍ ନାଇଁ ଦେବାର୍କେ, କିଛି ନାଇଁ ଦେବାର୍, ଖାଲି ମୋବାଇଲଟା ଦଉଛେ। ଦେଖୁନ୍ ମୂଲରୁ ଲାଷ୍ଟ ତକ୍ ଭିଡ଼ିଓ, ଆଗକେ ପୁରା ବଢ଼ିଆ ଭିଡ଼ିଓ ଅଛେ। ଆମେ କାହିଁ ଯାଇଥିଲୁ, କେନ୍ କେନ୍କେ ଗଲୁ, କାଣା ଖାଇଲୁ, କେନ୍ ଆଡ଼େ ବୁଲି ଗଲୁ, ସବୁ ଯାକ ଆଗକେ ଦେଖବାକେ ପାଇବେ। ଏଇଟା ଟିକେ ତାର ଦେଖେଇ ଦଉଛେଁ। ଏଇଟା ସକାଲୁ ସକାଲୁ ଦେଖୁନ୍ କେନ୍ତା ଚଢ଼େଇ ମାନେ ଚିଉଁ ମିଉଁ କରୁଥିଲେ। ସକାଲୁ ସକାଲୁ ଉଠବେ ପଢ଼େ ବୋଲେ ଚଢ଼େଇମାନଙ୍କର ଆବାଜ ଶୁନିକିରି ପୁରା ଶାନ୍ତି ଲାଗିଯିବା ମନରେ, ବଢ଼ିଆ ଲାଗ୍ସି ପୁରା, ଉଠିକି ନିଦ ଛାଡ଼ିଯିବା। ଏଇଟା ପରିବା ଅନା ହେଇଥିଲା, ନାଇଁ ଧୋଇକି ରଖିଦେଇଥିଲି। ଏଇଟା ଭାବିଲି ସକାଲୁ ପରିବା ଟିକେ ଧୋଇଦେସି, ଆଉ ବାହାରେ କୁଲାରେ ରଖିଦେଇଥିଲେ ପାଣିଟା ନେଇକିରି ଗଲେ ତାପରେ ଫ୍ରିଜରେ ରଖିହେସି। ରାତି କଧରା ଲାଲା ପକେଇ ଦେଇଥିଲି, ସନ୍ଧ୍ୟାରେ ଆଣିଥିଲେ ପରିବା। ଏଇଟା ଅନା ହେଇଥିଲା ଚିଞ୍ଚିଡ଼ା, ଲମ୍ବାଟା ଅନା ହେଇଥିଲା ଯେ ଏଇଟା ଦୁଇ ଫାଲ କରିଦେଇଥିଲି, ଫ୍ରିଜରେ ଭରି ନାଇଁ ହୁଏ ନହେଲେ। ଲାଉ, ମୁନଗା, ବିଟ୍, କଲରା, ଏଇଟା ଅଦା, ବନ୍ଧାକୋବି, ଟମାଟୋ, ପୋଟଲ, କାଙ୍କରି, ଶାଗ, କଙ୍କଡ଼ୋ ଆଉ ଭେଣ୍ଡି ଆଉ କଞ୍ଚା ଲଙ୍କା, ଏମିତିକରି ସବୁ ଜିନିଷ ଅନା ହେଇଥିଲା। ଆଉ ଏଇଟା କାଲିଠାନୁ ପକେଇ ଦେଇଥିଲି, ଧୋଇ ନାଇଁ ରଖିଦେଇଥିଲି, ଆଉ ଏଇଟା ଧୋଇଲି। ଦେଖୁନ୍, ଏଇଟା ଏତ୍କି ପରିବା ଅନା ହେଇଥିଲା। ଆଉ ପରିବା ତ ଏଇଟା ବହୁତ ରେଟ୍ ହେଇଛେ। ପାତଲଘଣ୍ଟା ଘିନବେ ବୋଇଲେ ବି 50-60 ଟଙ୍କା ନାଇଁ ଦେଲେ ନାଇଁ ମିଲବା। ସବୁ ପନିପରିବା ରେଟ୍ ହେଇଛେ। ଫିର୍ ବି ପାତଲଘଣ୍ଟାଟା ଟିକେ ଅଲଗା ପନିପରିବାରୁ ଶସ୍ତା ହେଇଛେ। ଅଲଗାଟା ଆହୁରି 60, 80, 100 ଏମିତି ସବୁ ପନିପରିବା ହେଇଛେ। ଦେଖୁନ୍, ଏଇଟା ଧନିଆ ପତ୍ର ଅନା ହେଲା। ରାତିରେ ତାହାକେ ଧୋଇକିରି ଗ୍ଲାସ୍ରେ ରଖିଦେଲି, ଆଉ ସକାଳ ପାଇଲା ବେଳକେ ମୂଷା ଧନିଆ ପତ୍ର ଯାକ ସବୁ ନେଇଯାଇଥିଲା। ଦେଖୁନ୍, ଏଇଟା ବିଟ୍ ଦେଇକିରି ଏଇଟା ବନେଇଥିଲି ରୁଟି, ଆଉ ଏଇଟା ସାଧା ରୁଟି ବନେଇଥିଲି। ବିଟ୍ରଟା ସମସ୍ତେ ନାଇଁ ଖାନ୍, ସେ ମା ଘରେ ଅସ୍କଟା ବି ଲାଲ ଦିଶୁଛେ ବୋଲବେ ବୋଲି ତାଙ୍କର୍ ଲାଗି ସାଦାଟା ବନେଇ ଦେଇଥିଲି। ଆମରଟା ବିଟ୍ର ଦେଇକିରି ହେଟା ତାର୍ ବିଟ୍କେ ପିସେଇ ଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ତାର୍ ଛାନି ଦେଇକି ରସରେ ହେଟା ଅଟା ଚିଟକି ଦେଇଥିଲି। ବଢ଼ିଆ ହେଇଥିଲା ପୁରା। ଟେଷ୍ଟ ତ ହେନ୍ତା କିଛି ଜନା ନାଇଁ ପଡ଼ୁଥାଏ, ହେଲେ ଭଲ୍ ଲାଗୁଥିଲା, ସୁନ୍ଦର ଦିଶୁଥିଲା ଦେଖବାକେ। ହେଟା ଭାଜିଥିଲି, ଆଲୁ ଆଉ ପୋଟଲ ଭାଜିଥିଲି, ଆଉ ଚନା ତରକାରୀ ରାନ୍ଧିଥିଲି। ଚନା ତରକାରୀ ନାଇଁ ଖାନ୍, ହେଥିର୍ଲାଗି ତାକର୍ ଲାଗି ଆଲୁ ପୋଟଲ ଭାଜି ଦେଇଥିଲି। ଏଇଟା ମଟର ଚନା ତରକାରୀ।
ଅଧା ମଟର ଚନା ତରକାରୀ ଖାଇବେ, ଅଧା ଭଜା ଖାଇବେ। ଏମିତି ସକାଲୁ ସକାଲୁ 100 ଜାତିର୍ କଲା ବେଳକେ ପୁରା ହଇରାଣ ହେଇଯିବେ। ଦେଖୁନ୍, ଏଇଟା ଖାନା ଥିଲା। କେତେ ସୁନ୍ଦର ଦିଶୁଛେ ରୁଟି ଦେଖୁନ୍। ତାରପରେ ଏଇଟା ଆମେ ବନେଇଥିଲୁ ଚାଉଳର ମଡ଼ା। ନଡ଼ିଆ ଥିଲା, ମହାପ୍ରଭୁ ଦେଇଥିଲୁ ଯେ ନଡ଼ିଆ ଥିଲା ବେଲେ ତାକେ ଭାବଲୁ ଏଇଟା ଚାଉଳର ମଡ଼ା ଗୁଡ଼ା ତ ବହୁତ ଦିନୁ ନାଇଁ ବନାବାର୍କେ, ବନାସୁଁ ବୋଲି ମୋର୍ ଶାଶୁ ଏଇଟା ବନଉଥିଲେ, ମୁଇଁ ବସିକିରି ଛାନୁଥିଲି। ଏଇଟା ପୁରୀ ବି ବନା ହେଲା। ମଡ଼ା ବନାଲୁ ଯେନ୍ ପୁରୀ ବି ବନେଇଦେଲୁ। ପିଠା, ମଡ଼ା ଆଉ ପୁରୀ। ଦେଖୁନ୍, କେତେ ସୁନ୍ଦର ହେଇଛେ ପିଠା ମାନେ ପୁରା। ଚାଉଲର ଅଲଗା ଟେଷ୍ଟ, ସୁଜିର ଅଲଗା ଟେଷ୍ଟ, ଅଟାର ଅଲଗା ଟେଷ୍ଟ, ମୁଗରଟା ବନାବେ ବୋଲେ ସେଟା ଗୋଟେ ଟେଷ୍ଟ। ବଢ଼ିଆ ଲାଗୁଥିଲା ଚାଉଲରଟା। ଏଇଟା ଚନା ତରକାରୀ ସଙ୍ଗେ ଏଇଟା ଖାଇଲୁ। ଲଙ୍କା ଆଚାର। ଦେଖୁନ୍, ଏଇଟା ହନୁମାନ ଆସିଥିଲେ, କେନ୍ତା ପାନି ପିଉଛନ୍ ଯେ ଆସିକିରି। ବାଲ୍ଟିନ୍ ମାନକେ ବାହାରେ ରଖା ହେଇଥିବା ବେଲେ ପାନି ଯାକ ଆସିକି ସବୁ ଅଇଁଠା କରିଦଉଛନ୍। ଦେଖୁନ୍, କେନ୍ତା ବସିଛେ। ଏଟା ଗଛ ଉପରେ ସବୁ ପତ୍ର ମାନେ, ଫୁଲ କଢ଼ ମାନେ ଯାହା ହଉଛେ ସବୁ ଖାଇ ଦଉଛନ୍। ଗଛର ପତ୍ର ମାନେ ପୁରା ଖାଇକି ଠୁଣ୍ଟା କରିଦଉଛନ୍। ଦେଖୁନ୍, ଦୁଇଟା ହନୁମାନ ଏଟା କେନ୍ତା ଲମ୍ପେ ଲମ୍ପେ ଖାଉଛନ୍। ଏଟା ଆସୁଛନ୍ ସବୁ ହନୁମାନ ଯାକ। ଦେଖୁନ୍, ଏଇଟା ଗୋଟେ ବସିକିରି ଆଙ୍ଗୁଠି ଫୁଟାଲାନ। ଆସିଲା ଆର୍ ବସଲା, କେନ୍ତା ଆଙ୍ଗୁଠି ଫୁଟଉଛେ ଦେଖୁନ୍। ଦେଖବାକେ ଭଲ୍ ଲାଗ୍ସି ହନୁମାନ ମାନଙ୍କୁ। ଆମେ ଛୋଟ ବେଲେ ହନୁମାନ ଦେଖବାର୍ ଲାଗି ଚାହୁଁଥିଲୁ, କେତେ ଦୂର ଦେଖି ଯାଉଥିଲୁ। ଆମର୍ ଗାଁରେ ହନୁମାନ ନାଇଁ ଥାଇ। ଇହାଦେ ଯେ ହନୁମାନ ଦେଖି ଦେଖି ପୁରା ବିତବିତା ହେଇଗଲୁନୁ। ଏଇଟା ଆମର୍ ବାରିଆଡ଼କେ ଆସିଥିଲୁ। ଦେଖୁନ୍, ଆମର ବନ୍ଧେ କେତେ ପାନି ହେଲାନ, ପୁରା ପୁରି ଗଲାନ ବନ୍ଧ। ଇହାଦେ ଏଇଟା ମାଛ ଛଡ଼ା ହେସି। ଇନେ ଛାଡ଼ସୁଁ, 5-7 କେଜି ମାଛ ଛାଡ଼ସୁଁ, ଅଧା ବିକି ଦେସୁଁ ଆଉ ଅଧା ଖାଇସୁଁ। ଦେଖୁନ୍, ଏଇଟା କୁକୁରଟେ, ବାହାର କୁକୁରଟେ ଆସିଥିଲା, ପାନି ଦେଖିଲା ଏନ୍ତା, ଏଇଟା ପିଇବାର୍ ଲାଗି ଯାଇଥିଲା। ତାର୍ ନାଁ ହଉଛେ କାଲୁ। ଇଏ ଆଇସି ଆମର ବାରିଆଡ଼କେ, ବିସ୍କିଟ୍ ପତର ଦେଲେ ଖାଇସି। ଆମ ଡଗିଟା ଆସିଥିଲା, ସେ କାଇଁ ପିଇବା ଏନ୍ତା ମଇଲା ଜାଗା ପାନି, ସେ ପଲେଇ ଆସିଲା ଦେଖିକିରି। ଦେଖୁନ୍, କେନ୍ତା ହେଇଛେ ଆମର ବାରିଆଡ଼, ପୁରା ଜଙ୍ଗଲ ବାଗି ହେଇଛେ।
ତୁଇ ଆଇଲେ ହେବା।
ପୁରା ବହୁତ ବଢ଼ିଆ ଲାଗ୍ସି। ଯିବେ ବେଲେ ବୁଲିକିରି ଆସିବେ ବେଲେ ବଢ଼ିଆ ଲାଗ୍ସି। ଏଇଟା ଆଣିଥିଲୁ, ଏଇଟା ପାଇନାପଲ୍ ଆଣିଥିଲୁ। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରମି ତାକେ। ଏଇଟା ପାଇନାପଲ୍ ଶସ୍ତା ହେଇଛେ, ପୁରା ଗାଡ଼ି ଗାଡ଼ି କରି ଆନୁଛନ୍ ବିକି। ଆଉ 100 ଟଙ୍କା ଦେବେ ବେଲେ ଥରେ ଆଣିଥିଲୁ ଚାରିଟା, ଥରେ ଆଣିଥିଲୁ, ଆଉ ଥରେ ଆଣିଥିଲୁ ଛଅଟା ସେ ଆଣିଥିଲୁ, ଦୁଇଥର କରି ଆଣିଥିଲୁ। ପୁରା ବଢ଼ିଆ ରସିଲା, ଟେଷ୍ଟି ପୁରା ଥିଲା। ହେନ୍ତି ବି କାଟି କାଟିକି ତାହାକେ ଲୁଣ ଲଙ୍କା ବୁରେଇକିରି ଖାଇଦେବେ, କାଟଲା ବେଳକେ ପୁରା ତାର୍ ରସ ଥିପି ପଡ଼ୁଥିସି। ଆଉ ଜୁସ୍ ବନାବେ ବେଲେ ବି ଗୁଟେ ସପୁରୀ ବନେଇଦେବେ ବୋଲେ ପୁରା ବଡ଼ ବଡ଼ 3 ଗ୍ଲାସ୍ ଜୁସ୍ ହେସି। ପାନି ଟିକେ ମିଶା ପଡ଼୍ସି ଏଥିରେ, ଖାଲିଟା ପୁରା ଡବଲା ହେଇଯାଏସି ଟିକିରି ବାଗି। ହେଥିର୍ଲାଗି ପାନି ମିଶାବେ, ଚିନି ଟିକେ ଦେବେ, ବିଟ୍ ଲୁଣ ଟିକେ ଦେବେ, ପୁରା ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ମୂଷା ଆସିକିରି ଆମର୍ ଘରେ କେନ୍ତା ତାଣ୍ଡବ କରୁଛେ। ଏନ୍ତି ମୂଷା ଆସୁଛନ୍ ଯେ ପୁରା ଯାହା ଅଛେ ସବୁ କାଟି କୁଟା କରି ନଷ୍ଟ କରିଦଉଛନ୍। ପୁରା ରିସା ହେଇକିରି ଦିନେ ମୂଷା ମରା ଘିନିକି ଦେଇଥିଲି, ହେଲେ ପଟେ ନ ମଲା, ଆଉ ନାଇଁ ମଲେ ଗୋଟେ। ଆହୁରି ଇଟା ଅଛନ୍, ତାଣ୍ଡବ କରୁଛନ୍ ମାନେ। ପଟେ ମୂଷା ମରିକି ଲୁକିକି ଥିଲା, ଆର ଦିନ ଗନ୍ଧଲା, ଖୋଜିଲି ବେଲା ବେଳକେ ଯାଇକିରି କପଡ଼ା ଥାକରେ ବାହାରିଲା ସେ ମୂଷା। ଆଉ ଏଇଟା ଆହୁରି ମୂଷାମାନେ ଏଇଟା ତାଣ୍ଡବ କରୁଛନ୍। ତାକୁ କେନ୍ତି କରି ମାରମି ଯେ ତାର ଉପାୟ ଖୋଜୁଛନ୍। ଦେଖୁନ୍, ଏଇଟା ତଲେ ପଟା ଦେଇ ଦେଇଛେ, କେନ୍ତା କରି ସେ ଆସୁଛେ ଯେ ପୁରା ପଟା ନାଇଁ, ଏଇଟା ଡଗିର ବେଡ଼୍ରେ ଯାଇକି ଲୁକି ଦଉଛନ୍। ତାକୁ ମାରିଲେ ଯେ ଶାନ୍ତି ମିଲବା ତାହିରୁ। ଏଇଟା ଆମର୍ ମୋର୍ ଦେଢ଼ଶୁର ଘର ଛୁଆ, ତାର୍ ଥିଲା ବାର୍ଥଡେ, ତାର୍ ଲାଗି ଆନି ଦେଇଥିଲୁ। ଏଇଟା 19 ତାରିଖ ତାର୍ ବାର୍ଥଡେ ଥିଲା। ଡ୍ରେସ୍ଟେ ଆନି ଦେଇଥିଲୁ, ଫ୍ରକ୍ଟେ, ଭେନିଟି ବ୍ୟାଗ୍ଟେ, ହେୟାର୍ କ୍ଲିପ୍, ଟିକଲି, କାଣା କାଣା ଏନ୍ତି କରି ଆନି ଦେଇଥିଲୁ। ତାର୍ପରେ ଏଇଟା ନେକ୍ସଟ ଡେ, ଏଇଟା ମୁଇଁ ସୁଜି ଉପମା କରବାର୍ ଲାଗି ବାହାରିଥିଲି। ବାଦାମ ଏଇଟା ଛଡ଼ାବାର୍ ଲାଗି ବାହାର କରିଦେଇଥିଲି। ପହିଲା ଏଇଟା ସୋରିଷ ତେଲ ଦେଇଦେଲି, ସୁଜିକେ ଭାଜିକି ରଖିଦେଲି ଆଉ ସୋରିଷ ତେଲ ଦେଇକିରି ପରିବା ଏଇଟା ଭାଜ୍ମି।
ଜିରା ଟିକେ ଦେବେ ବୋଲେ ବଢ଼ିଆ ବାସ୍ନା ଆସି। ଜିରା, ତେଜପତ୍ର ଦେଇଦେବେ। ମେସିଙ୍ଗା ପତ୍ର ଦେବେ ବୋଲେ ଛଟଲେ ହଉଛେ ବସନ୍ତି ବାପ ଝିଅ ରିସା ହେସନ୍, ହେଥିର୍ ଲାଗି ତେଜପତ୍ର ଟିକେ ଦେସି। ତେଜପତ୍ର ଫେର୍ ବେଶୀ ବାସ୍ନା ହେଲେ ତାଙ୍କର୍ ଫେର୍ ମନ୍କେ ନାଇଁ, କମ୍ କରି ଦେସି। ଏଇଟା ବିଟ୍, ଗାଜର ଆଉ ଝୁନଗା, ପିଆଜ ସବୁ, ବାଦାମ ସବୁ ଜିନିଷ ଦେଇଥିଲି ଭାଜିକି, ଟମାଟୋ ସବୁ ଦେଇକିରି ବନେଇଥିଲି। ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ଟିକେ ହେଇଗଲେ ନୁଣ ଦେଇଦେବେ ବୋଲେ ଜଲ୍ଦି ସିଝି ଯାଏସି। ଦେଖୁନ୍ କେନ୍ତା ସୁନ୍ଦର ହେଇଗଲା। କେତେ ସବୁଦିନ ସେ ଇଟିଲି ଚକୁଲି ଖାଇବେ? ଦିନେ ଦିନେ ମଝିରେ ମଝିରେ ଏନ୍ତା କର୍ସି, ଉପମା କର୍ସି। ଏଇଟା ସକାଲୁ ସକାଲୁ ବହୁତ ଗରମ ହଉଛେ, ବର୍ଷା ହେଇଯାଉଛେ, ବର୍ଷା ଛାଡ଼ିଗଲେ ଗରମ ହେଇଯାଉଛେ। ଏଇଟା ଡାଲି ମାନେ ଦେଖୁନ୍, ଏଇଟା ବନେଇଥିଲୁ ମୁଗ ଡାଲି, କାନ୍ଦୁଲ ଡାଲି, ଚନା ଡାଲି, ଏଇଟା ସବୁ ଯାକ ବନେଇକି ରଖିଥିଲୁ। ଏମିତି ଭାଜିକି 4-5 କେଜି ଲେଖାନ୍ ଭାଜିକି ଡାଲି ବନେଇ ଦେସୁଁ ଆଉ ରଖିଦେଇଥିସୁଁ। ଦେଖୁନ୍, ଏଇଟା ସବୁ ଡାଲି ମାନେ ଆମ ଘରେ ଢେଙ୍କି ବି ଅଛେ, ସେଥିରେ କାଣି ବି ହେସି। ଏଇଟା ମନ୍ଦିର ଯିବାର୍ ଲାଗି ଆମେ ଏଇଟା ବାହାର କରିଥିଲୁ। ଆମର ଆନିଭର୍ସରୀ ଦିନ ଏଇଟା ମନ୍ଦିର ଗଲୁ 20 ତାରିଖ। ଆମେ ଗଲୁ ଘରୁ 12 ବଜେ, ଖାଇକରି ବାହାରେ ଆସ୍ମୁ ବୋଲିକିରି। ବୋଇଲେ ଏଇଟା ସକାଲୁ ମୁଇଁ ବନେଇଥିଲି ଟିଫିନ୍। ଏଇଟା ପାଇନାପଲ୍ ଜୁସ୍ ବନେଇଥିଲି ଆଉ ପରଟା ଆର୍ କାଣା କାଣା ବନେଇଥିଲି। ପରଟା ତରକାରୀ ନାଇଁ ବନେଇ, ମିକ୍ସଚର୍ ମୁକ୍ସଚର୍ ସସ୍ରେ ଖାଇଦେଲୁ, ମିକ୍ସଚର୍ ପିଆଜ ସସ୍ରେ। ତାରପରେ ଏଇଟା ବାହାରି ଗଲୁ ଆମେ ମନ୍ଦିରକେ ଯିବାର୍ ଲାଗି। ଯିମୁ ସୁରେଶ୍ୱରୀ ମନ୍ଦିର। ଏଇଟା ଦେଖୁନ୍ ସୋନପୁର ବ୍ରିଜ୍, ସୋନପୁର ସୁରେଶ୍ୱରୀ ମନ୍ଦିର। ଆମର ପାଖର ଭିଡ଼ିଓ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଦେଖିଥିବେ ତ ସମସ୍ତେ। ମନ୍ଦିର ବହୁତ ବଢ଼ିଆ ଲାଗ୍ସି। ଥରେ ମଙ୍ଗଳବାର ଦିନ ଯାଇଥିଲୁ, ସନ୍ଧ୍ୟା ଆଳତି ଛାଡ଼ିଥିଲି, ଦେଖିଥିଲେ। ମଙ୍ଗଳବାର ଦିନ ବହୁତ ବଢ଼ିଆ ଆଳତି ହେସି। 20 ତାରିଖ ଆମର ଆନିଭର୍ସରୀ ଥିଲା, ଏଇଟା ଗଲୁ। ଆଉ 21 ତାରିଖ ମୋ ଝିଅର ବାର୍ଥଡେ, ଜୁଲାଇ 20 21। ଏଇଟା ସୁରେଶ୍ୱରୀ ମନ୍ଦିର ଗେଟ୍ ଦେଖୁନ୍। ଯେନ୍ମାନେ ଦୁରିଆ ଲୁକେ ଅଛନ୍ ବି ଥରେ ଆସିବେ, ଦେଖିବେ ମନ୍ଦିର ବହୁତ ବଢ଼ିଆ ଲାଗ୍ସି। ଏଇଟା ଯାଉଥିଲେ ସେ ଆଗେ ଆଗେ, ମୁଇଁ ପଛାଡ଼େ ଭିଡ଼ିଓ ବନଉଥିଲି, ହେଥିର୍ଲାଗି ମୋରଟା ନାଇଁ ଥାଇ। ଏଇଟା ଆମେ ନେଇଥିଲୁ, ଦୀପ ନେଇଥିଲୁ, ଆଳତି ଦେଲୁ। ଏନେ ଭୋଗ ଘିନବେ ବୋଲେ ପୁରା 200 250 ଟଙ୍କା ଲେଖାନ୍ ସବୁଥର ଦେସୁଁ। ଭାବିଲି ଏଥର ମୁଇଁ ଘରୁ ଧରିକି ଯିମି, ଚୁଛେ ଏତେ ପଇସା, 30 ଟଙ୍କାର ଭୋଗକେ ନେଇଯାଉଛନ୍ 200 250। ମୁଇଁ ଘରୁ ନେଇଥିଲି ମହାପ୍ରଭୁଙ୍କର ଲାଗି ଭୋଗ, ଚାଉଳ, ଡାଲି ଆଉ ଇଆଡ଼ୁ ସିଆଡ଼ୁ ଭୋଗଟେ ନେଇଥିଲି। ଆଳତି ଦେବାର୍ ଲାଗି 108ଟା ଗୁଟି ନେଇଥିଲି। ଆଉ ଏଇଟା ଆମେ ଜାଲୁଥିଲୁ। ସବୁ ଦେଇଦୁଆ ଦେଇକି ପଲେଇ ଆଇଲି। ଲେଟ୍ ହେଇଥିଲାନ, ଆଳତି ଦେଇଦେବ ବୋଲି କହିଦେଲି। ଚାଉଳ ଡାଲି ଦେଇଦେଲି। ଇନେ ମାଛ ଭୋଗ ସୁରେଶ୍ୱରୀଙ୍କର ଲାଗ୍ସି, ତାର୍ ଲାଗି ମୁଇଁ ପଇସା ଦେଇଦେଲି ମାଛର୍ ଲାଗି। ଦେଖୁନ୍, ଏଇଟା ମନ୍ଦିର ଭିତର। ବହୁତ ବଢ଼ିଆ ଲାଗ୍ସି। ଯିଏ ନାଇଁ ଦେଖି ଆସିବେ, ଦେଖିବେ, କେବେ ଥରେ ମନ୍ଦିରକେ ବୁଲି ଆସିବେ। ଆଉ ଆମର ଇଷ୍ଟ ଦେବୀ ବି ହଉଛନ୍ ସୁରେଶ୍ୱରୀ, ଆମର ପଣ୍ଡାମାନଙ୍କର ଇଷ୍ଟ ଦେବୀ ସୁରେଶ୍ୱରୀ। ଏଇଟା ଦେଖୁନ୍ ସେନର୍ ମାଛ। ଏଇଟା ଆମେ କଥା ହଉଥିଲୁ।
ହିରି ଗୁଟା ହାତି ନାଇଁ ଖାଇବା।
କେନ୍ତା ହଉଛେ? ହାତ ଦେଲେ ବି ତ ଏମିତି ଖାଇତେ ଚାବି ଦେବେ ନାଇଁ।
ନାଇଁ ଚାବି। ଦେଖ ତ, ଛୁଇଁମା ଟିକେ।
ନାଇଁ ନାଇଁ ନାଇଁ, ଛୁଇଁ ଚାବି ଦେବେ। ଛୁଇଁଲେ ଚାବି ଦେବେ।
ଏ ଦେଖ, ଅରେଞ୍ଜ କଲରଟା।
କାମର ତ କେନ୍ତା ହଉଛନ୍ ପୁରା।
ହାତେ ଦିଅ।
ହାତେ ଦେଲେ
ହାତେ ଦିଅ, ଦିଅ, କିଛି ନାହିଁ। ନାଇଁ ଚାବ। ହଁ ହଁ ତ ବେଟି ଆଣିଲେ ଗୋଟେ ଗୋଟେ।
ନାଇଁ, ମହାପୁରୁ ଏଇଟା।
ନା, ଧରିକି।
ତାରପରେ ଏଇଟା ଆସିଲୁ ଆମେ, ଏଇଟା ରାମେଶ୍ୱର ମନ୍ଦିର। ସେନୁ ସରିଲା ରାମେଶ୍ୱର ମନ୍ଦିର। 108ଟା ବେଲପତ୍ର ଆଣିଥିଲି, ଫୁଲ ଫୁଲା ସବୁ ଧରିକି ଆଇଥିଲି ଇନଟା ବି। ଆଉ ଏଇଟା ସବୁ ଯାକ ମନ୍ଦିର ଭିତରେ ମୁଡ଼ିଆ ମୁଡ଼ି ମାଇଲୁ। ଜଲସେଇ ଜଣେ କରୁଥିଲେ, ହେଥିର୍ଲାଗି ମହାପ୍ରଭୁ ପୂଜା ସାମାନ ଦେଇଦେଲୁ ଆଉ ପଲେଇ ଆସିଲୁ। ଏଇଟା ସେନ ଆମ ସୋନପୁରର ନଦୀ ଦେଖୁନ୍, ମହାନଦୀ। ସିଆଡ଼କେ ଏଇଟା ବୁଲି ଆସିଥିଲୁ। ଏଇଟା ଫଟୋ ଉଠଉଥିଲୁ ଆମେ ଦୁଇ ଜଣ। ତାରପରେ ସେନୁ ଏଇଟା ଆସିଲୁ ହୋଟେଲକେ। ଭାବୁଥିବେ ମନ୍ଦିରକେ ଗଲେ, ମନ୍ଦିରରୁ ଆସିକିରି ଫେର୍ ଆଇଁଷ ଖାଇଲେନ ବୋଲି। ମହାପ୍ରଭୁ ପୂଜା ତ ସଇଲା, ତାରପରେ ଆର୍ ଖାଇବାରେ କାଣା ଅଛି? ଆଜି ନା ଖାଇଲେ ଆର୍ କେବେ ଖାଇବେ? ମଜା ମଜଲିସ୍ ତ ଏଇ ଦିନ ମାନକେ ହେସି। ଦେଖୁନ୍ ଏଇଟା। ତାରପରେ ସେନୁ ଆସିଲୁ ଏଇଟା ଘରକେ। ଭିଡ଼ିଓ ଯଦି ଭଲ ଲାଗ୍ବା ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଗକେ ଭଲ ଭଲ ଭିଡ଼ିଓ ଆହୁରି ଦେଖିବେ। ଏଇଟା ସନ୍ଧ୍ୟାରେ ମୁଇଁ ବସିଥିଲି ବାରିଆଡ଼େ, ଆମ ଡଗି ବି ଏଇଟା ଥିଲା।
ଡଗି।
ଏଇଟା ପୁରା ଗରମ ଲାଗି ଫେକ୍ ଫେକ୍ ଯାଉଛେ ସେ। ପୁରା ସେଁ ସେଁ ହେଇଯାଉଥିଲା ଗରମ ଲାଗି। ଯେତେବେଲେ ହେଲେ ଏସି ତଲେ ବସୁଛେ, ଶୋଉଛେ ଯାଇକିରି, ବାହାରକେ ଟିକେ ଆସିଲେ ପୁରା ଫେକ୍ ଫେକ୍ ହେଇଯାଉଛେ। ଦେଖୁନ୍ ଏଇଟା କେନ୍ତା ଉତ୍ପାତ ହଉଥିଲା ଯେ। ମୋ ଝିଅ ବସିଥିଲା, ତାର୍ ନିକେ ପଲେଇ ଯାଉଥା, ମୋର୍ ନିକେ ପଲେଇ ଯାଉଥା। ଏଇଟା ମନ୍ଦିର ଯାଇଥିଲୁ ସକାଲୁ ଯେନ୍, ଏଇଟା ଅଲତା ମାଖିଥିଲି।
Happy birthday to you.
ଏଇଟା ତାର ବାର୍ଥଡେ ଦିନ 21 ତାରିଖର ଭିଡ଼ିଓ ଥିଲା ଏଇଟା। ଏଇଟା ତାର ଗିଫ୍ଟ ମାନେ, ସକାଲୁ ଶୋଇଥିଲା ଆଉ ଏଇଟା ତାର ଗିଫ୍ଟ ମାନେ ବାହାର କରିକି ଦେଲି ତାହାକେ। ଏଇଟା ସବୁ ଯାକ ବାହାର କରିକି ଦେଖୁଛେ। ତାର୍ ଲାଗି ଏଇଟା ନୂଆ ମୋବାଇଲଟେ ଅନା ହେଇଛେ ଆଉ ଏଇଟା ସବୁ ସାମାନ ଅନା ହେଇଛେ। ଫାର୍ଷ୍ଟରେ ତ ଆପଣମାନଙ୍କୁ ଦେଖେଇ ଦେଇଛେ ଭିଡ଼ିଓରେ। ଉଠିଲା ହେନ୍ତା ଏଇଟା ତାର ସବୁ ଯାକ ପିନ୍ଧି ପୁନ୍ଧା ଦେଲା ଏଇଟା। 21 ତାରିଖ ଏଇଟା ସକାଲୁ ସକାଲୁ। ଆଜି ଫେର୍ ଯିବାର ଅଛି। ଫେର୍ ତାର ଏଇଟା ମିଠା ଅନା ହେଇଥିଲା, ଦେଖୁନ୍, ଛେନା ଗଜା ଓ ବର୍ଫି ମାନେ ଅନା ହେଇଥିଲା। ଆଉ ଗୋଟେ ଗଜା, ଏଇଟା ଗୋଟେ ଛେନା ଗଜା ଅନା ହେଇଥିଲା, ଏଇଟା ଗୋଟେ ଅନା ହେଇଥିଲା ଆଉ ଏଇଟା ବର୍ଫି ମାନେ ଅନା ହେଇଥିଲା। ଆଉ ଆଗକେ ଆମେ ଆଜି ଫେର୍ କାହିଁ ଯିମୁ ଦେଖୁନ୍, କାହିଁ ଯାଉଛୁଁ ଯେ ତାର୍ ବାର୍ଥଡେ ଲାଗି ଆଜି ଏଇଟା ବାହାରିଛୁଁ ଫେର୍। କାଲି ଆନିଭର୍ସରୀ ଲାଗି ଯାଇଥିଲୁ, ଆଜି ଏଇଟା ବାର୍ଥଡେ ଲାଗି ଯାଉଛୁଁ। ଏଇଟା ତିନି ଜଣ ଆମେ ଆମର ବାଇକ୍ରେ ଯାଉଥିଲୁ। ସନ୍ଧ୍ୟାରେ ଅନ୍ଧାର ହେଇଥିଲାନ ପୁରା, 7 ବଜେ ଘରୁ ବାହାରିଲୁ। ଦେଖୁନ୍, ଏଇଟା ପାର୍କ, ସୋନପୁରର ପାର୍କ ଏଇଟା। ଭିତରକେ ଏଇଟା ଗଲୁ, ଅନ୍ଧାର ପୁରା ହେଇଥିଲାନ। 7:30, 8 ପାଖକେ ହେଇଯାଇଥିଲାନ ଏତ୍କି ବେଲକେ। ଆଉ ଏ ଗରମରେ କାଣା ବଢ଼େ ପୁରୁ ଯିବେ, ଯେନ୍ ଗରମ ହଉଛେ, ଟିକେ ବି ବୁଲି ନାଇଁ ପାରନ୍, ପୁରା ସେଁ ସେଁ ହେଇଯିବେ ଯେନ୍ତି ଗରମ ହଉଛେ। ଏଇଟା ଦେଖୁନ୍, ଭିତର ବହୁତ ବଢ଼ିଆ ହେଇଛେ। ହେଲେ ଦୁଲି ଦୁଲା ଯାହା ଅଛି ବଡ଼ମାନଙ୍କୁ ବସି ନାଇଁ ଦେବାର୍, ଖାଲି ଛୁଆମାନେ ବସୁଛନ୍। ଏଇଟା ତାରପରେ ଆମେ ଆସିଲୁ ପାଉଁ ଭାଜି ଖାଇ। ପାଉଁ ଭାଜି, ମଞ୍ଚୁରିଆନ୍ ଖାଇଲୁ ଏଠାନେ। ଆଉ ପାର୍କକେ ଯେନ୍ ଯାଇଥିଲୁ, ତାର୍ ବାଟେ ଆମେ ଖାଇକରି ଆସିଥିଲୁ ଗୁପଚୁପ୍। ଏଇଟା ମୋର୍ ଶାଶୁ ଆର ଦିନ ଏଇଟା ଚାଉଳ ବାଛୁଥିଲେ, ସକାଲୁ ଚାଉଳ ପାଛୁରୁଥିଲେ, ପୋକ ଲାଗି ଯାଇଥିଲେ, ଉକୁଟି ପୋକମାନେ। ପ୍ଲିଜ୍ ନୂଆ ଯେନ୍ମାନେ ଅଛନ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ। ଏଇଟା ତାରପରେ ବେଡ଼ସିଟ୍ ସୁଟା ଟିକେ ଅଲଗେଇ ଦେଲି। ଗରମ ହଉଛେ ଯେନ୍ ଭଲ୍ ନାଇଁ ଲାଗ୍ବାର୍ ସେଥିରେ କଲେ। ଲାଇନ୍ ନାଇଁ ରହିଲେ କେତେବେଲେ ଝାଲ ବାହାରି ପଡୁଛେ, ଆଉ ଝାଲ ଝୁଲା ହେଇଗଲେ ବେଡ଼ସିଟ୍ କେଚକେଚା ଲାଗ୍ସି। ଏଇଟା ଘିନିଥିଲି ମୁଇଁ, ବିକି ଆଣିଥିଲା ଗାଁକେ, ବେଡ଼ସିଟ୍ ଘିନିଥିଲି, ବଢ଼ିଆ ଲାଗୁଛେ ପୁରା। ତିନିଟା ବେଡ଼ସିଟ୍ ଘିନିଥିଲି ପୁରା କଟନ୍ର, ହେଲେ ବଢ଼ିଆ ରେଟ୍ ନେଇଥିଲା ଆଉ ବଢ଼ିଆ କପଡ଼ା ବି ହେଇଛେ। ଆଉ ଦୁକାନ ଆନବେ ବୋଲେ ଗଦେ ଲେଖାନ୍ ପଇସା ଦେବେ, ହେଲେ ସେ ବେଡ଼ସିଟ୍ ମାନେ ଭଲ୍ ନାଇଁ ଲାଗେ, ମିକ୍ସ ଥିସି।
ଏଇଟା ପୁରା ବଢ଼ିଆ, ପୁରା କଟନ୍, ପିଓର କଟନ୍ର ଆସିଥିଲା। ତାରପରେ ଏଇଟା କାଚବାର୍ ଲାଗି ବାହାରକେ ନେଇଗଲି, ଏସି ଚଲାବାର୍ ଲାଗି କମ୍ବଲ ହେଟା।